ପୋଲିସ-ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲା ଅତାବିରାରେ ଧାନ ପଞ୍ଜିକରଣକୁ ନେଇ ତାତିଲେ ଚାଷୀ। ବାଦ ଚାଷୀଙ୍କୁ ପଞ୍ଜିକରଣରେ ସାମିଲ କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ-ଚାଷୀ ମୁହାଁମୁହିଁ ହୋଇଛନ୍ତି। ଯେଉଁ ଚାଷୀମାନେ ବାଦ ପଡ଼ିଥିଲେ ପଞ୍ଜିକରଣରୁ, ସେମାନଙ୍କୁ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ-ଚାଷୀ। ଜିଲ୍ଲାପାଳ ଅଫିସକୁ ଧସେଇ ପଶିବା ଉଦ୍ୟମ ବେଳେ ପୋଲିସ-ଚାଷୀ ମୁହାଁମୁହିଁ ହୋଇଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ବରଗଡ଼ ଜିଲ୍ଲା ଅତାବିରାରେ ଧାନ ପଞ୍ଜିକରଣକୁ ନେଇ କିଭଳି ଭାବରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। ମନୀଷ ଶର୍ମା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମନୀଷ, ଆମେ ଦୃଶ୍ୟ ଦେଖୁଛୁ ଯେଉଁଭଳି ଭାବରେ ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯେଉଁମାନଙ୍କୁ ବାଦ ଦିଆଯାଇଛି ଧାନ ପଞ୍ଜୀକରଣରୁ, ସେମାନଙ୍କୁ ସାମିଲ କରାଯାଉ। ଯେ ପ୍ରକୃତରେ ସମସ୍ୟା କେଉଁଠି ରହିଛି, କାହିଁକି ସେମାନଙ୍କୁ ସାମିଲ କରାଯାଉନି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ମନୀଷ?
ଦେଖନ୍ତୁ ବିଭୂତି, ଯୋଉ ଆଜି ଜିଲ୍ଲାପାଳ ଅଫିସରେ ଆଜି ଧାନ କ୍ରୟ ବିକ୍ରୟ ପାଇଁ ଯୋଉ ଡିଏଲପିସି ମିଟିଂ ରହିଥିଲା, ତାହାକୁ ବାତିଲ କରିଦିଆଯାଇଛି। ଯେହେତୁ ନୂଆପଡ଼ାରେ ଆମର ଆଦର୍ଶ ଆଚରଣ ବିଧି ଲାଗୁ କରାହେଇଛି, ତାହାକୁ ନେଇକି ବାତିଲ କରିଦେଇଛନ୍ତି। ଏବଂ ଏହି ଘଟଣାକ୍ରମରେ ଯୋଉ 5000ରୁ ଅଧିକ ବରଗଡ଼ ଜିଲ୍ଲାର ଯୋଉ ଚାଷୀମାନେ ରହିଛନ୍ତି, ପଦମପୁର ଅଞ୍ଚଳର ଚାଷୀ କୁହନ୍ତୁ, ଅତାବିରା ଅଞ୍ଚଳର ଚାଷୀ କୁହନ୍ତୁ, ଭେଡ଼େନ ଅଞ୍ଚଳର ଚାଷୀ କୁହନ୍ତୁ, ଏମାନେ ସମସ୍ତେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସିକି ପହଞ୍ଚିଥିଲେ ଏବଂ ସେଠି ଧାରଣା ମଧ୍ୟ ଦେଇଥିଲେ। ଏବଂ ଏହିମାନେ ସକାଳ 11ଟାରୁ ପ୍ରାୟ ଧାରଣା ଦେଇଥିଲେ ଏବଂ ଏବେ କିଛି ସମୟ ଆଗରୁ ସେମାନେ ଜୋର ଜବରଦସ୍ତ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏହି ସମୟରେ ପୋଲିସ ଆଉ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ମୁହାଁମୁହିଁ ହୋଇଥିଲେ। ମୁଖ୍ୟ କାରଣ ହେଲା ଯେ ଯୋଉମାନଙ୍କର ପଞ୍ଜୀକରଣ ହେଇନାହିଁ ସେମାନେ ଧାନ ବିକ୍ରି କରିପାରିବେ ନାହିଁ ବା ତାଙ୍କର କାର୍ଡ ହେଇପାରିବ ନାହିଁ। ତ ଯଦ୍ୱାରା ସେମାନେ ତାଙ୍କର ଅଭିଯୋଗ ଆଣିଛନ୍ତି ଯେ ତାଙ୍କର କିଛି ତ୍ରୁଟି ନାହିଁ ଏବଂ ଯୋଉ ଯାନ୍ତ୍ରିକ ତ୍ରୁଟି ବା କୌଣସି ପ୍ରକାର ଅସୁବିଧାର ହୋଇଥିବାରୁ ତାଙ୍କ ଅଞ୍ଚଳରେ ପ୍ୟାକ୍ସରେ ସେମାନେ ତାଙ୍କର ପଞ୍ଜୀକରଣ କରିପାରିଲେ ନାହିଁ। ତ ତାଙ୍କର ସମୟ ଅବଧି ବଢେଇବା ପାଇଁ ସେମାନେ ଅଭିଯୋଗ ନେଇକି ଆସିଥିଲେ। କିନ୍ତୁ ସେହି ସମୟରେ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ଚାହିଁଥିଲେ, ଜିଲ୍ଲାପାଳଙ୍କୁ ପଚାରିବାକୁ ଚାହିଁଥିଲେ ବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ ଚାହିଁଥିଲେ ଯେ ଆମର ପଞ୍ଜୀକରଣ ହେଇନାହିଁ, ଆମେ କିପରି ଭାବରେ ଧାନ ବିକ୍ରି କରିବୁ, ତ ସେଇ ସମୟରେ ଯେତେବେଳେ ପୋଲିସ ତାଙ୍କୁ ଅଟକାଇଥିଲା, ସେଇ ସମୟରେ ଏକ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ଜିଲ୍ଲା ଯୋଉ ପ୍ରଶାସନ ରହିଛି ବା ପୋଲିସ ରହିଛି ଏବଂ ଯୋଉ ଚାଷୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ କିଛି ଗୋଟେ ଡେଲିଗେଟ୍ସକୁ ଡାକିଛନ୍ତି ଚାଷୀମାନଙ୍କର ଏବଂ ଜିଲ୍ଲାପାଳ ଅଫିସ ଭିତରେ ଚାଷୀମାନଙ୍କର ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। ଜିଲ୍ଲାପାଳ ଅଫିସ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଯେତେବେଳେ ଚାଷୀମାନେ ଭିତରୁ ବାହାରିବେ ତାପରେ କଣ ନିଷ୍କର୍ଷ ହେଲା ତାହା ହିଁ ଦେଖିବାକୁ ବାକି ରହିଲା।
ନଜର ରଖିଥାନ୍ତୁ ମନୀଷ, ବହୁତ ବହୁତ ଧନ୍ୟବାଦ। ମନୀଷ ଶର୍ମା ଥିଲେ ଅତାବିରାରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।